ପାହିଲାଣି ଘୋର ତମସା ରଜନୀ, ଫୁଟିବ ଉତ୍କଳ ଭାଷା କମଳିନୀ। ପୁନଶ୍ଚ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ @Priyadarshi979 ଏବଂ ବି ଟ୍ୟୁଟର ପ୍ଲସ୍କୁ। ଆଜି ଆମେ ଏକ ତୁଳନାତ୍ମକ ବିବରଣୀ ରଖିବା ଆମର ରାଜ୍ୟ ଓଡ଼ିଶା ଏବଂ ଆମର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ। ସିବିଏସ୍ଇ ବୋର୍ଡ଼ରୁ ପ୍ରତିବର୍ଷ ଦଶମ ଶ୍ରେଣୀରେ ପାସ୍ ଆଉଟ୍ ହେଉଥିବା ଓଡ଼ିଆ ପିଲାମାନଙ୍କ ମଧ୍ୟରେ 40% ଓଡ଼ିଆ ଅପସନାଲ୍ ରଖିଥାନ୍ତି, ଯାହାକି ପଶ୍ଚିମବଙ୍ଗ କ୍ଷେତ୍ରରେ 80% ବା ତଦୁର୍ଦ୍ଧ୍ୱ। ଓଡ଼ିଆ ଆମ ମାତୃଭାଷା ବୋଲି କହିବା ପାଇଁ ଆମ ପାଖରେ କ'ଣ ଗର୍ବ କରିବା ପାଇଁ ଭିତ୍ତିଭୂମି ନାହିଁ? ଅନେକ ଭିତ୍ତିଭୂମି ଅଛି। ଓଡ଼ିଆ ହେଉଛି ଭାରତବର୍ଷର ଛଅ ଗୋଟି ଶାସ୍ତ୍ରୀୟ ଭାଷା ମଧ୍ୟରେ ଅନ୍ୟତମ। ଆମର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ଏବଂ ବଙ୍ଗଳା ଭାଷାଠାରୁ ପୁରାତନ ଭାଷା ଓଡ଼ିଆ ଅଟେ। ତେବେ ଅଭାବଟି କ'ଣ? ଅଭାବଟି ହେଉଛି ଆମ ମାତୃଭାଷାକୁ ଭଲ ପାଇବା, ଯାହାକି ପ୍ରତ୍ୟେକଟି ବଙ୍ଗଳା ଭାଷାଭାଷୀ ଲୋକମାନଙ୍କ ମଧ୍ୟରେ ରକ୍ତରେ ଅଛି।